କୌଣସି ଅପରାଧ କଲେ ଦୋଷୀକୁ ଜେଲ୍ ଯିବାକୁ ପଡ଼େ। ତେବେ ବନ୍ଦୀମାନଙ୍କୁ ରଖିବା ପାଇଁ ଦୁନିଆରେ ଅନେକ ଜେଲ୍ ନିର୍ମାଣ କରାଯାଇଛି। ଏହି ଜେଲ୍ଗୁଡ଼ିକ ମଧ୍ୟରୁ ଅନେକ ଅତ୍ୟନ୍ତ ବିପଜ୍ଜନକ ଏବଂ ସେଗୁଡ଼ିକ ବିଷୟରେ ଜାଣିବା ପରେ ଯେ କିଏ ବି ଭୟଭୀତ ହୋଇପଡ଼ିବ। ଦୁନିଆର ସବୁଠାରୁ ବିପଜ୍ଜନକ ଜେଲ୍ କେଉଁଠି ବନ୍ଦୀମାନଙ୍କୁ ନର୍କରେ ରହିବା ଭଳି ଅନୁଭୂତ ହୁଏ। ଦୁନିଆର ସବୁଠାରୁ ବିପଜ୍ଜନକ ଜେଲ୍ ହେଉଛି ସାଲଭାଡୋର ଜେଲ୍। ସାଲଭାଡୋର ଜେଲ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଜେଲ୍ ବୋଲି ବିବେଚନା କରାଯାଏ। ଏଠାରେ ଲୋକଙ୍କୁ ଜୀବନ୍ତ ପୋଡ଼ି ଦିଆଯିବା ଏବଂ ମୁଣ୍ଡ କାଟିବା ପରେ ଫୁଟବଲ ଖେଳିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ଗୁରୁତର ଅପରାଧ କରୁଥିବା ଅପରାଧୀମାନଙ୍କୁ ରଖାଯାଏ। ସେମାନେ ଅନେକ ସମୟରେ ଜେଲ୍କୁ ନିଜ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଅନେକ ସମୟରେ ହିଂସାକାଣ୍ଡ ଘଟେ। କୁହାଯାଏ ଯେ ସବୁଠାରୁ ବିପଦପୂର୍ଣ୍ଣ କଏଦୀମାନେ ଏହି ସାଲଭାଡୋର ଜେଲରେ ରୁହନ୍ତି। ଏହି ଜେଲରେ 10,000 କଏଦୀ ରହିବାର ବ୍ୟବସ୍ଥା ରହିଛି। ମାତ୍ର ବର୍ତ୍ତମାନ ଏଠାରେ 33,000 କଏଦୀ ରହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏକ ଗ୍ୟାଙ୍ଗର ସଦସ୍ୟମାନେ ଜଣେ କଏଦୀକୁ ହତ୍ୟା କରିବା ପରେ ତାଙ୍କ ମୁଣ୍ଡ କାଟି ଫୁଟବଲ ଖେଳିଥିଲେ। ଏଠାରେ ଜେଲରେ ଥିବା ଅନେକ ଲୋକଙ୍କୁ ଏହିପରି ହତ୍ୟା କରାଯାଇଛି। ସାଲଭାଡୋରର ପ୍ରାୟ 2% ବୟସ୍କ କୌଣସି ଅପରାଧ କିମ୍ବା ଅନ୍ୟ କାରଣରୁ ଜେଲରେ ଅଛନ୍ତି। ଏଭଳି ପରିସ୍ଥିତିରେ ଏହି ଦେଶରେ କାରାଗାରର ହାର ବହୁତ ଅଧିକ। ଗତବର୍ଷ ରାଷ୍ଟ୍ରପତି ବୁକେଲେ 40,000 କ୍ଷମତା ବିଶିଷ୍ଟ ଏକ ନୂତନ ଆତଙ୍କବାଦ ଜେଲର ଉଦ୍ଘାଟନ ଘୋଷଣା କରିଥିଲେ। କୁହାଯାଉଛି ଯେ ଏହି କାରାଗାର ସବୁଠାରୁ ହିଂସ୍ର ତଥା ବିପଜ୍ଜନକ ଅପରାଧୀଙ୍କୁ ରଖିବା ପାଇଁ ପରିକଳ୍ପନା କରାଯାଇଛି। Bureau report, News Today.